ତ ମାନେ ଆପଣ ଜାଣିଛନ୍ତି ଜୋମାଟୋର ସବୁ ରୁଲ୍ସ ଆଣ୍ଡ କଣ୍ଡିସନ୍ ରହୁଛି। ଯଦି ଆମେ କୌଣସି କଷ୍ଟମରକୁ ଗାଳି କରୁଛନ୍ତି କିମ୍ବା କୌଣସି ରେଷ୍ଟୁରାଣ୍ଟ ସହିତ ଝଗଡ଼ା କରୁଛନ୍ତି କିମ୍ବା ଆମର ଯଦି କ୍ୟାନସଲେସନ୍ ଅଧିକ କରୁଛନ୍ତି, ତାହେଲେ ଆମର ଜୋମାଟୋ ଆଇଡି ବ୍ଲକ୍ କରାଯିବ। କିନ୍ତୁ ମୋ କ୍ଷେତ୍ରରେ ସେମିତି କୌଣସି କିଛି ହେଇନି। ମୁଁ ଯେହେତୁ ଆପଣ ଜାଣିଛନ୍ତି ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରୁହେ, ତ ମୁଁ ଗୋଟେ ଭିଡ଼ିଓସ୍ କରିଥିଲି କି ଆମର ଓଡ଼ିଶାର ପିଲାମାନେ ଓଡ଼ିଶା ଛାଡ଼ିକି ବାହାର ଷ୍ଟେଟ୍କୁ କାହିଁକି ଯାଉଛନ୍ତି କାମ କରିବା ପାଇଁ। ତ ଓଡ଼ିଶାରେ ଯଦି ଯେହେତୁ ଜୋମାଟୋ ଅଛି, ତ ମାନେ ଆମର ପିଲାମାନେ ବାଙ୍ଗାଲୋର, ସୁରତ, କେରଳ ଭଳିଆ ଅଲଗା ଜାଗାରେ ଯାଇକି କାହିଁକି ଜୋମାଟୋରେ କାମ କରୁଛନ୍ତି? ତ ମୁଁ ୟା ବିଷୟରେ ନେଇ ଗୋଟେ କମ୍ପାରିଜନ୍ ଭିଡ଼ିଓସ୍ କରିଥିଲି। ତ ସେଇ ଭିଡ଼ିଓସ୍ରେ ମୁଁ କହିଥିଲି କି ଯଦି ଆମକୁ ଅଲଗା ଷ୍ଟେଟ୍ରେ ପର୍ କିଲୋମିଟର ଆମକୁ 10ରୁ 15 ଟଙ୍କା ଦେଉଛି ପର୍ କିଲୋମିଟର, ତ ଓଡ଼ିଶାରେ କାହିଁକି ଆମକୁ 6 ଟଙ୍କାରୁ 7 ଟଙ୍କା ପର୍ କିଲୋମିଟର ଦେଉଛି? ତ ମୁଁ ଏଇ ଟପିକ୍ରେ ଗୋଟେ ବିଷୟରେ କଥା ହେଇଥିଲି। ତ ଏଇ ବିଷୟରେ ଯେତେବେଳେ ମୁଁ କଥା ହେଲି, ଏଇ ଟପିକ୍କୁ ନେଇକରି ମୋର ସେମାନେ ଜାଣିଶୁଣି ଆଇଡ଼ିକୁ ବନ୍ଦ କରୁଛନ୍ତି। ତାପରେ ମୋର ଯେତେବେଳେ ମୁଁ ଡ୍ୟୁଟି ଯିବା ପାଇଁ ଅନ୍ କଲି, ଅନ୍ କଲାବେଳେ ମୋର ଆଇଡି ହୋଲ୍ଡ ହେଇଯାଇଥିଲା। ତ ହୋଲ୍ଡ ହେଲା ପରେ ମୁଁ ଦେଖିବା ପାଇଁ ପାଇଲି, ମୁଁ କହିଲି କ'ଣ ହେଇଛି? ତାପରେ ମୁଁ ଆମର ଟିଏଲ୍ ସହିତ କଥା ହେଲି। ଟିଏଲ୍ ସହିତ କଥା ଯେତେବେଳେ ହେଲି, ସେମାନେ ମୋତେ କହିଲେ ଆଇଡି ହୋଲ୍ଡ ହେଇଯାଇଛି, କ'ଣ ହେଇଛି କ'ଣ ନାହିଁ, ଅଫିସକୁ ଆସ କଥା ହେବା। ତ ମୁଁ ଯେତେବେଳେ ଅଫିସକୁ ଯାଇଥିଲି କଥା ହେବା ପାଇଁ, ଅଫିସକୁ ଗଲା ପରେ ଆପଣ ଜାଣିଛନ୍ତି ଅଫିସକୁ ମୁଁ ଯେତେବେଳେ ବହୁତ ଥର ଆଗରୁ ଅଫିସକୁ ଯାଇଛି କଥା ହେବା ପାଇଁ, କିନ୍ତୁ ସେତେବେଳେ ମାନେ କୌଣସି ରୁଲ୍ ନଥିଲା। କିନ୍ତୁ ଏବେ ସେମାନେ ଯେହେତୁ ଜାଣିଛନ୍ତି ମୁଁ ଭିଡ଼ିଓସ୍ କରେ, ତ ସେମାନେ କ'ଣ କଲେ, ମୋ ଠାରୁ ଫୋନ୍ ବି ନେଇଗଲେ, ମୋ ଠାରୁ କ୍ୟାମେରା ଫ୍ୟାମେରା ସବୁ କିଛି ବାହାର କରିଦେଲେ କି ମିଟିଂ ଅଛି, ଏଇଥିରେ ମିଟିଂ ଭିତରେ ଏସବୁ ଆଲାଉଡ଼ ହେବନି। ତ ମୋ ନେଲା ପରେ ତାପରେ ସେମାନେ ମୋତେ ମାନେ ଜୋମାଟୋର କୌଣସି ଟପିକ୍ ଉପରେ ମୋତେ ସେଠି ଅଫିସରେ କଥା ହେଲେନି। ସେମାନେ ମୋତେ ଡାଇରେକ୍ଟ କହିଲେ କି ମାନେ କ'ଣ ପାଇଁ ତୁମେ ଏଇ ୟୁଟ୍ୟୁବରେ ଭିଡ଼ିଓସ୍ କଲ କି ଅଲଗା ରିଜନ୍ ମାନେ କମ୍ପାରିଜନ୍ ଭିଡ଼ିଓ ତୁମେ କରିବା ପାଇଁ ତୁମ କିଏ? ଜୋମାଟୋରେ ତୁମେ କାମ କରୁଛ, ତୁମେ ତ ନିଜ ପାଇଁ ଦେଖ, ଅଲଗା କମ୍ୟୁନିଟି ପାଇଁ ତୁମେ ଦେଖିବା ପାଇଁ କ'ଣ ତୁମକୁ କିଏ ଅଧିକାର ଦେଲା? ତ ସେମାନେ ମୋତେ ଏଇ ଟପିକ୍ରେ କଥା ହେଲେ। ତ ମୋର ସେଇ ଭିଡ଼ିଓଟା ମାନେ ପ୍ରାୟୋରିଟି ଥିଲା କି ମାନେ ଓଡ଼ିଶାରେ ଯଦି ମାନେ 7 ଟଙ୍କା ଦେଉଛି ପର୍ କିଲୋମିଟର, ଯେହେତୁ ବାହାର ଷ୍ଟେଟ୍ରେ ଆମକୁ 15 ଟଙ୍କା ଦେଉଛି, ତ ୟା ଭିତରେ ମାନେ ଲୁଚି ରହିଛି ରହସ୍ୟଟା କ'ଣ? ମାନେ ମୁଁ ଜାଣିବା ପାଇଁ ଚାହୁଁଥିଲି କି ମାନେ ଏମାନେ ଯେଉଁ ଜୋମାଟୋ ଟିମ୍ କିଛି ମାନେ ଆଗରୁ ସେମାନେ କିଛି କରୁଛନ୍ତି ନା ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଟିମ୍ ମାନେ ଯେଉଁ ଲିଡର ମାନେ ରହୁଛନ୍ତି ସେମାନେ ପଇସାଟାକୁ ଏପଟ ସେପଟ କରୁଛନ୍ତି। ତ ମୁଁ ଏଇ ଟପିକ୍ରେ ଯେତେବେଳେ ତାଙ୍କୁ କହିଲି, ତ ଏଇ ଟପିକ୍ରେ ଯେତେବେଳେ ମୁଁ କହିଲି ମାନେ ସତଟା କିଛି ଯେତେବେଳେ ମାନେ ଲୋକଙ୍କ ଆଗକୁ ଆଣିବା ପାଇଁ ଚେଷ୍ଟା କଲି, ସେମାନେ ଜାଣିଶୁଣି ମୋ ଆଇଡ଼ିକୁ ବନ୍ଦ କରୁଛନ୍ତି। ଆଉ ଏବେ ରିସେଣ୍ଟଲି ଗୋଟେ ଅଛି, ମାନେ ଏମାନେ ମୋତେ କହୁଛନ୍ତି କି ଆମର ସେଣ୍ଟ୍ରାଲ ଟିମ୍ ମୋ ଆଇଡ଼ିକୁ ବନ୍ଦ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ମୋତେ ସେଣ୍ଟ୍ରାଲ ଟିମ୍ ମୋତେ ଆଇଡ଼ିକୁ ବନ୍ଦ କରିନାହାନ୍ତି। ରିସେଣ୍ଟଲି ମୋତେ ସେଣ୍ଟ୍ରାଲ ଟିମ୍ ଫୋନ୍ କରିଥିଲେ, ଯେହେତୁ ଆଗକୁ ନୂଆ ବର୍ଷ ଅଛି, ତ ସେମାନେ ଜାଣିଛନ୍ତି ମୁଁ ଜୋମାଟୋର ଭିଡ଼ିଓସ୍ କରେ, ତ ସେମାନେ ମୋତେ କୋଲାବରେସନ୍ ପାଇଁ ଫୋନ୍ କରିଥିଲେ ରିସେଣ୍ଟଲି। ତ ସେମାନେ ମୋତେ କହିଲେ କି ଆମେ ଜୋମାଟୋର ଗୋଟେ କୋଲାବରେସନ୍ କରିବା, ଭିଡ଼ିଓସ୍ କରିବା। ତ ମୁଁ ତାଙ୍କୁ ଜଣାଇଥିଲି କି ମୋର ଆଇଡି ବନ୍ଦ କରିଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି କି ମୋ ଆଇଡି ବନ୍ଦ ହେଇଛି। ତ ସେମାନେ କିନ୍ତୁ ମୋତେ ଜୋମାଟୋର ଯେଉଁ ଅଫିସ୍, ଭୁବନେଶ୍ୱର ଅଫିସ୍ ଟିମ୍ କହୁଛନ୍ତି କି ତୁମର ଆଇଡି ବନ୍ଦ କରାଯାଇଛି। କିନ୍ତୁ ଯଦି ସେଣ୍ଟ୍ରାଲ ଟିମ୍ ନିଜେ ଜାଣିନି କି ମୋ ଆଇଡି ବନ୍ଦ ହେଇଛି, ତ କେମିତି ମାନେ ଏମାନେ କହିପାରୁଛନ୍ତି କି ସେଣ୍ଟ୍ରାଲ ଟିମ୍ ବନ୍ଦ କରୁଛନ୍ତି? ତ ମୋତେ ତ ଲାଗୁଛି କେଉଁଠି ନା କେଉଁଠି ଜୋମାଟୋର ଯେଉଁ ଭୁବନେଶ୍ୱର ଟିମ୍ ଲିଡର ଅଛନ୍ତି, ସିନିୟର ଲିଡର ମାନେ ଅଛନ୍ତି, ସେମାନେ ହିଁ ଜାଣିଶୁଣି ପଇସାକୁ ଏପଟ ସେପଟ କରୁଛନ୍ତି, ତା ସହିତ ମାନେ ସତଟାକୁ ଲୁଚିବା ପାଇଁ ମାନେ ଟ୍ରାଏ କରୁଛନ୍ତି। ଆଉ ଯେହେତୁ ମୋର ଖାଲି ଏମିତି ମୁଁ କହୁନି କି ଖାଲି ମୋର ଆଇଡି ବନ୍ଦ କରୁଛନ୍ତି, ଭୁବନେଶ୍ୱରରେ ଏମିତି ବହୁତ ସାରା ପିଲାମାନେ ଅଛନ୍ତି, ଡେଲିଭରି ବୟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଜାଣିଶୁଣି ଆଇଡ଼ିକୁ ବ୍ଲକ୍ କରୁଛନ୍ତି। ଯେହେତୁ ମୁଁ ସୋସିଆଲରେ ଅଛନ୍ତି, ତ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛି, ତ ମୋର ଖବରଟା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ଅଲଗା ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନଙ୍କର ଖବର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଆଉ ଜୋମାଟୋରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଯଦି ଟିଏଲ୍କୁ ମାନେ ଆଇଡି ବିଷୟରେ କହିବେ କି ନା ଆଇଡି ବନ୍ଦ ହେଇଯାଇଛି ଖୋଲିବା ପାଇଁ, ତ ସେମାନେ ମାନେ ରେସ୍ପନ୍ସ ହିଁ ଦେଉନାହାନ୍ତି। ସେମାନେ କହିଦେଉଛନ୍ତି ଯଦି କାମ କରିବାର ଅଛି କର, ନହେଲେ ମାନେ ଆଇଡି ବନ୍ଦ ଅଛି, ତୁମେ ଯାହା କରୁଛ କର, ଆମ ପାଖରେ କିଛି ଅପସନ୍ ନାହିଁ। କିନ୍ତୁ ଆକ୍ଚୁଆଲି ଜାଣିଶୁଣି ସେମାନେ ହିଁ ଆଇଡ଼ିକୁ ବନ୍ଦ କରୁଛନ୍ତି। ଆଉ ମୁଁ ତ ବହୁତ ଥର ଦେଖିଛି ଜୋମାଟୋର ଆମର ଯେଉଁ ଟିଏଲ୍ ମାନେ ଅଛନ୍ତି, ସେମାନେ ଜାଣିଶୁଣି ପିଲାମାନଙ୍କୁ ହଇରାଣ କରୁଛନ୍ତି। ଯଦି ମାନେ କାମ ନ କରୁଥିବେ, ସେମାନେ କହିଦେଉଛନ୍ତି, ଆମେ ମାନେ ଟିକେ ଯଦି ତାଙ୍କ ବିରୋଧରେ ଆମେ ଯଦି କିଛି କହିଦେଉଛୁ, ତ ସେମାନେ ଆମକୁ ଡାଇରେକ୍ଟ କହୁଛନ୍ତି କି ତୁମ ଆଇଡ଼ିକୁ ଆମେ ଡାଇରେକ୍ଟ ଟର୍ମିନେଟ୍ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ। କିନ୍ତୁ ଆକ୍ଚୁଆଲି ପିଲାମାନଙ୍କର ଭୁଲ ନଥାଏ, ସେମାନେ ଯେଉଁ ଟିଏଲ୍ ମାନେ ଅଛନ୍ତି ନିଜ ସ୍ୱାର୍ଥ ପାଇଁ କି ଅଲଗା ପିଲାକୁ ମାନେ ହଇରାଣ କରୁଛନ୍ତି। ପିଲାମାନେ ଦେଖନ୍ତୁ ବାହାର ବାହାର ଆସୁଛନ୍ତି, ବାହାର ବାହାର ଜାଗାରୁ ଭୁବନେଶ୍ୱର ଆସୁଛନ୍ତି ଜୋମାଟୋ ଡେଲିଭରି କରିବା ପାଇଁ ହଉ, ସ୍ୱିଗିରେ ଡେଲିଭରି କରିବା ପାଇଁ। କିନ୍ତୁ ମାନେ ଏମାନେ ଯେଉଁ ଟିଏଲ୍ ମାନେ ଅଛନ୍ତି, ଟିମ୍ ଲିଡର ଏମାନେ ସବୁ ଅଛନ୍ତି, ନିଜ ସ୍ୱାର୍ଥ ପାଇଁ ମାନେ ପିଲାମାନଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ନା ନେଉଛନ୍ତି ନା ଜୋମାଟୋ ଅଫିସ୍ ତୁମର ମାନେ ଆଇଡ଼ିକୁ ବନ୍ଦ କରୁଛି। ଏମାନଙ୍କ ପାଖରେ SSB ଥାଏ, ସବୁକିଛି ଥାଏ, କିନ୍ତୁ ଏମାନେ ଜାଣିଶୁଣି ପିଲାମାନଙ୍କୁ କରୁନାହାନ୍ତି। କାହିଁକିନା ଯଦି ଆମ ଆଇଡି ଓପେନ୍ କରିବେ ତ ସେମାନଙ୍କର ମାନେ ସତଟା ସମସ୍ତଙ୍କ ଆଗରେ ସାମ୍ନାକୁ ପଡ଼ିଯିବ, ତ ସେମାନେ ସେଥିପାଇଁ ଜାଣିଶୁଣି ଆଇଡ଼ିକୁ ଖୋଲୁନାହାନ୍ତି। ଦେଖନ୍ତୁ, ଏହା ପଛରେ ତ ଆମର ମୁଁ ତ କହୁଛି ଜୋମାଟୋର କୌଣସି ହାତ ନାହିଁ। ଜୋମାଟୋ ଯଦି ହାତ ଥାଆନ୍ତା, ତ ଜୋମାଟୋ ଟିମ୍ରୁ ମୋତେ କେବେ ବି ଫୋନ୍ ଆସିନଥାନ୍ତା। ତାପରେ ମୋତେ ଏମାନେ ଯେଉଁମାନେ ଟିମ୍ ଲିଡର ଅଛନ୍ତି, ସିନିୟର ଲିଡର ମାନେ ଅଛନ୍ତି, ଏମାନେ ଜାଣିଶୁଣି ଯେହେତୁ ଗୋଟେ ଏମାନେ ବି ଚାହୁଁଛନ୍ତି କି ଗୋଟେ ପିଲା କେବେ ଆଗକୁ ନ ଯାଉ। ମାନେ ଜୋମାଟୋର ଡେଲିଭରି ମାନେ ଏମାନେ ଭାବୁଛନ୍ତି କି ଡେଲିଭରି ବୟମାନଙ୍କୁ ପୁରା ଥାର୍ଡ଼ କ୍ଲାସ୍। ଏମାନେ ଜାଣିବା ଦରକାର କି ଜୋମାଟୋ ଡେଲିଭରି ବୟମାନଙ୍କ ପାଇଁ ସେମାନେ ଏସିରେ ବସୁଛନ୍ତି। ଯେଉଁ କୋଚ୍ ମାନେ ଅଛନ୍ତି, ସେମାନେ ଆସୁଛନ୍ତି ବାସ୍ ପିଲାମାନଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ, କିନ୍ତୁ ଅସୁବିଧା ସୁବିଧା ବୁଝୁନାହାନ୍ତି। ସୁବିଧାଟା ଆସୁଛନ୍ତି, ପିଲାମାନଙ୍କୁ ଖାଲି ଫଟୋ ଉଠାଇ ଦେଉଛନ୍ତି କି ଆସ ଦେବ ଆସ, ଏଇଟା ଆସ, ସେଇଟା ଆସ, ଡାକି ଫଟୋ ଉଠାଇ ଦେଉଛନ୍ତି, କିନ୍ତୁ ଅସୁବିଧାରେ ସାଥ ଦେଉନାହାନ୍ତି। ଏବେ ରିସେଣ୍ଟଲି ମୋର ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା। ଯେତେବେଳେ ମୁଁ କୋଚ୍ ମାନଙ୍କୁ କହିଲି ମୋର ଆକ୍ସିଡେଣ୍ଟ ହେଇଥିଲା, କୌଣସି ମୋତେ କିଛି ମାନେ ଜୋମାଟୋ ତରଫରୁ କିଛି ମିଳିଲାନି, ତା ସହିତ ବହୁତ ସାରା ପିଲାଙ୍କର ଆକ୍ସିଡେଣ୍ଟ ହେଇଛି, କାହାକୁ କିଛି ମିଳୁନି। ତ ସେମାନେ କହୁଛନ୍ତି ଆମ ନଜରରେ ସେଇଟା ପଡ଼ିନି, ତ ସେଇଥିପାଇଁ ମିଳୁନି। ତ ମୋର ଆପଣମାନଙ୍କୁ ଗୋଟେ ଖାଲି କୋଶ୍ଚିନ୍ କି ଯଦି ଆପଣଙ୍କ ନଜରରେ ପଡ଼ୁନି, ଗୋଟେ ପିଲାର ଆକ୍ସିଡେଣ୍ଟ ହେଉଛି, ଗୋଟେ ପିଲାର ଜୀବନ ବି ଚାଲି ଯାଉଛି, ଆପଣଙ୍କ ନଜରରେ ପଡ଼ୁନି, ତ ଆପଣ ଖାଲି ଭଲ ପାଇଁ କେମିତି ଆସିଯାଉଛନ୍ତି ଫଟୋ ଉଠାଇବା ପାଇଁ? ଆପଣଙ୍କ ପାଖରେ ସବୁ କିଛି ଆକ୍ଟିଭ ରହୁଛି, କେଉଁ ପିଲା କାମ କରୁଛି, କେଉଁ ପିଲା କାମ କରୁନି, ସେମାନଙ୍କ ପାଖରେ ସବୁ କିଛି ଆକ୍ଟିଭିଟି ରହୁଛି, କିନ୍ତୁ ସେମାନେ ଜାଣିଶୁଣି ମାନେ ସେମାନେ ଚାହୁଁନାହାନ୍ତି କି କେଉଁ ପିଲାର ଭଲ ବେନିଫିଟ୍ ହେଉଛି ବା ସେମାନେ ଦେଖୁଛନ୍ତି ନିଜ ସ୍ୱାର୍ଥ ପାଇଁ। ତ ସେଇଥିପାଇଁ ଜାଣିଶୁଣି ମାନେ ସେମାନେ ପିଲାମାନଙ୍କୁ ହଇରାଣ କରୁଛନ୍ତି। ପିଲାମାନେ ରାତି ଦିନ କଷ୍ଟ କରୁଛନ୍ତି, କିନ୍ତୁ ସେମାନେ ଆମେ କଷ୍ଟ କଲେ ସେମାନେ ପଇସା ପାଉଛୁ, କିନ୍ତୁ ଆମେ ଏଠି ବର୍ଷା ଖରା ଶୀତରେ କାମ କରିବୁ, ସେମାନେ ସେଠି ଏସିରେ ବସିକି ପଇସା ନେବେ। ତାପରେ ଜୋମାଟୋ ପିଲା ଆମକୁ ହଇରାଣ, ମାନେ କୋଚ୍ ମାନେ ଆମକୁ ହଇରାଣ କରିବେ। ଦେଖନ୍ତୁ, ଲକ୍ଷ୍ୟ ପୂରଣ ହେବା ପାଇଁ ତ ମୁଁ ଡେଫିନେଟଲି ଟ୍ରାଏ କରୁଛି ଆଣ୍ଡ ମୁଁ ଜୋମାଟୋର ଯେଉଁ ହେଡ଼୍ ଅଫିସଙ୍କ ସହିତ ମୁଁ କନେକ୍ଟ ହେବା ପାଇଁ ଚେଷ୍ଟା କରୁଛି ଆଣ୍ଡ କିଛି ସମୟ କନେକ୍ଟ ବି ହେଇଛି। ତ ସେମାନେ କହିଛନ୍ତି ଏଟାକୁ ମାନେ ଆମେ ଆଇଡି ଖୋଲିବାକୁ ଆମେ ଟ୍ରାଏ କରୁଛୁ।
କେବେ ଆଉ ତତେ ମଙ୍ଗଳବାର।
ତ ସେମାନେ ଯଦି ଖୋଲିଦେଲେ ଦେନ୍ ଆମେ ଡେଫିନେଟଲି କରିବା, ଆଉ ଯଦି ନ ଖୋଲି ପାରିଲେ ତାହେଲେ ତ ମୋର ଯେଉଁ ଚ୍ୟାଲେଞ୍ଜଟା ଥିଲା ରିସେଣ୍ଟଲି 365 ଦିନରେ 3 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ, ତ ସେଇଟା ମୋର 250 ଦିନ ଅଲରେଡ଼ି ହେଇସାରିଛି ଆଣ୍ଡ ମାନେ 2,20,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହେଇସାରିଛି। ତ ଆଉ ମୋର ମାତ୍ର 80,000 ଟଙ୍କା ଦରକାର ଥିଲା। ଯଦି ସେମାନେ ଏଇଟାକୁ ମୋତେ ନ କରିବା ପାଇଁ ଦେବେ, ଦେନ୍ ମୁଁ ଅଲଗା କିଛି ପ୍ଲାଟଫର୍ମରେ କାମ କରିବି। ତା ସହିତ ମାନେ ଏମିତି ଜୋମାଟୋକୁ ବି ମୁଁ ଦେଖେଇଦେବି କି ଯଦି ଜୋମାଟୋ ଛାଡ଼ିଲା ପରେ ବି ଗୋଟେ ପିଲା ମାନେ ଇନକମ୍ କରିପାରିବ। ଯେହେତୁ ଆମେ ଯଦି ଜୋମାଟୋକୁ ଉଠେଇ ବି ପାରୁଛୁ, ତାହେଲେ ଆମେ ଜୋମାଟୋକୁ ତଳକୁ ବି ଖସେଇ ପାରୁ। ଏତିକି ତ ମୁଁ ସେମାନଙ୍କୁ ଦେଖେଇଦେବି କି ଯଦି ଆମେ ଜୋମାଟୋକୁ ଉପରକୁ ଉଠେଇ ପାରୁଛୁ, ଦେନ୍ ଆମେ ଜୋମାଟୋକୁ ତଳକୁ ଖସାଇବା ପାଇଁ ଆମ ପାଖରେ ସମର୍ଥ ଅଛି। ସେମାନେ ଆମକୁ କହିଛନ୍ତି କି ଆଇଡି ଖୋଲିବେ ବୋଲି, ସେମାନେ ମୋତେ ଟାଇମ୍ ଦେଇଥିଲେ ଆଉ ସେମାନେ ମୋତେ କହିଥିଲେ ମଙ୍ଗଳବାର ସୁଦ୍ଧା ଖୋଲିବ, କିନ୍ତୁ ଆଜି ଆମର ଗୁରୁବାର ହେଇଗଲାଣି, ବଟ୍ ଆମକୁ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ। ତ ଆଉ ମୋତେ ଯେହେତୁ କାଲି ମୁଁ ତାଙ୍କୁ ପଚାରିଥିଲି, କାଲି ଖ୍ରୀଷ୍ଟମାସ ପାଇଁ ସେମାନେ କହିଲେ ବିଜି ଅଛନ୍ତି, ତ ସେଇଥିପାଇଁ କିଛି ହେଇପାରିନି। କିନ୍ତୁ ଆଜି ମୁଁ ଅପେକ୍ଷା କରିଛି, ଯଦି ଆଜି ବି ଆମକୁ ଯଦି କିଛି ହେଇଗଲା ମିଳିଗଲା ଦେନ୍ ମୁଁ ଇନଫର୍ମ କରିଦେବି। ଯଦି ନ ହେଇପାରୁଛି ତାହେଲେ ଆମେ ଜୋମାଟୋ ବିରୋଧରେ ତ ଲଢ଼ିବା। ତ ୟା ଉପରେ ଆପଣଙ୍କର କ'ଣ ମତାମତ ଦେବେ, ଆପଣ ଡେଫିନେଟଲି କମେଣ୍ଟ କରିବେ।